ଦେଖନ୍ତୁ, ଦୁଇ ପଟେ ପ୍ୟାଣ୍ଡେଲ ହେଇଛି, ଏପଟେ ବି ହେଇଛି। ଆମେ ଏବେ ଲେଫ୍ଟ ସାଇଡ଼୍ ଦେଇକି ଯାଉଛୁ। ଚାଲନ୍ତୁ, ଏଇ ସାଇଡ଼୍ଟା ଆପଣଙ୍କୁ ଦେଖିବୁ, ଏଠି କିଛି ନାହିଁ। ଦେଖିଦିଅନ୍ତୁ ଲାଇଟିଂ ଗେଟ୍ଟା କେମିତି ହେଇଛି, ମସ୍ତ ପୁରା ଲାଇଟିଂ ଗେଟ୍। ଏପଟେ ବି ଦେଖନ୍ତୁ। ଏବେ ଲାଇଟିଂଟା ଆପଣଙ୍କୁ ଦେଖାଉଛି। ଲାଇଟିଂ ଏଇଠୁ ଷ୍ଟାର୍ଟ ହେଲା, ଚନ୍ଦନନଗର ଲାଇଟ୍। ଦେଖିପାରୁଥିବେ, ହାତୀ ମୁଣ୍ଡଟା ଖାଲି ଉପରକୁ ଯାଉଛି ଆଉଛି, ଯାଉଛି ଆଉଛି। ଦେଖିପାରୁଥିବେ ଆପଣ, ହାତୀଟା ଖାଲି ଉପରକୁ ନଉଛି ଆସୁଛି, ଖାଲି ଯାଉଛି ଆସୁଛି। ଦେଖନ୍ତୁ କେମିତି ପ୍ୟାଣ୍ଡେଲଟା ହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଲାଇଟିଂଟା ବଢ଼ିଆ ହେଇଛି। ଆଉ ଦେଖନ୍ତୁ ଲାଇଟିଂଟା। ଦେଖନ୍ତୁ, ଏଇଠି ଟିକେ ସାନ ଟାଇପ୍ର ହେଇଛି, କିନ୍ତୁ ତଥାପି ଆମକୁ ଦେଖାଉଛି ବହୁତ ଡିଜାଇନ୍ ହେଇଛି। ଚାଲନ୍ତୁ, ଆଦିମାନବ ହେଇଛି ସବୁ ଆପଣଙ୍କୁ ଦେଖାଉଛି। ସାଇବାବା ସେ ବଢ଼ିଆ ହେଇଛି। ଦେଖନ୍ତୁ, ଇଏ ବାଲା ଗୋଟେ ଗେଟ୍ ଅଛି। ଆମେ ପହଞ୍ଚି ସାରିଛୁ ବାଗବାଜାର ଏଇଟା ଷ୍ଟେସନ ପାଖରେ। ଚାଲନ୍ତୁ, ଆପଣଙ୍କୁ ଦେଖୁଛୁ। ଏବେ ସକାଳ 4:30, 5 ହେଇଗଲା ବି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ପ୍ୟାଣ୍ଡେଲ।
लोग आए बड़ा बाजार। तो लाइटिंग
ଡେକୋରେସନ୍ ଦେଖନ୍ତୁ କେମିତି ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଭାବେ ହେଇଛି, ସୁନ୍ଦର ଭାବେ ସଜେଇଛନ୍ତି। ଆପଣମାନେ ବି ଆସିକି ବୁଲାବୁଲି କରନ୍ତୁ, କାଲି ଆସନ୍ତୁ, ବୁଲାବୁଲି କରନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଏସବୁ ଲାଇଟିଂ ଆପଣମାନଙ୍କୁ ଦେଖାଉଛି। ବହୁତ ୟୁନିକ୍ ଲାଗୁଛି, ବଢ଼ିଆ ଲାଗୁଛି ଆଉ ମଜା ବି ଆସୁଛି ବ୍ଲଗ୍ ବନେଇବାକୁ। ଆପଣମାନଙ୍କ ପାଇଁ ବହୁତ କଷ୍ଟ କରୁଛୁ ଆମେ, ଆପଣମାନଙ୍କ ପାଇଁ ବହୁତ ଜାଗାରେ ଟ୍ରାଭେଲ୍ କରୁଛେ ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନେ ଗୋଟେ ଲାଇକ୍ ଆଣ୍ଡ ସାଙ୍ଗମାନଙ୍କୁ ସେୟାର କରିବା ଜମା ବି ଭୁଲନ୍ତୁନି। ଯଦି ଏବେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲରେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆମେ ଯେବେ ବି ଯାହା ବି ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନଙ୍କୁ ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ପହଞ୍ଚିବ। ଆପଣମାନେ ଆମ ଭିଡ଼ିଓ ଦେଖିପାରିବେ ଶୀଘ୍ର। ଦେଖିପାରୁଥିବେ ଚନ୍ଦନନଗର ଲାଇଟ୍ କ'ଣ ପାଇଁ ଫେମସ୍। ପୁରା ହେଉଛି ଇଣ୍ଡିଆ ସାରା ହେଉଛି ସପ୍ଲାଇ ହୁଏ। ଆମ ବାଲେଶ୍ୱରରେ ଦୁର୍ଗା ପୂଜା, ଗଣେଶ ପୂଜାରେ ଏଠୁ ଯାଏ ଲାଇଟ୍।
ये देखिए, कितना खूबसूरत लग रहा है। मैं आपको कैमरे में जितना दिखा रहा हूँ वो तो अच्छा लग रहा है, बाकी मैं रियल में देख रहा हूँ मेरे को।
ଦେଖିପାରୁଥିବେ, ଏଇଟା ବାଗବାଜାର ପାଖରେ ଏଇଟା ଗୋଟେ ପେଣ୍ଡାଲ ଆପଣମାନଙ୍କୁ ଦେଖାଉଛି। ଲାଇଟ୍ ଗାର୍ଡ଼ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଲାଇଟ୍ ଗେଟ୍ ସଜେଇଛନ୍ତି। ଏଇ ଦେଖନ୍ତୁ ପଛପଟେ ଲାଇଟ୍ ଗେଟ୍, ଲାଇଟିଂଟା ଦେଖିବା ଭଳିଆ ଏଠି। ଆପଣମାନେ ଥରେ ଆସିକି ସେ ଦେଖନ୍ତୁ ଆଉ ମଜା ନିଅନ୍ତୁ ଚନ୍ଦନନଗର ଜଗଦ୍ଧାତ୍ରୀ ପୂଜାରେ। ଦେଖିପାରୁଥିବେ ଲାଇଟ୍ ଗେଟ୍, ଏଠି ବି ସବୁ ଲାଇଟ୍ ଗେଟ୍ ଅଛି। ଏବେ 5:30 ପାର କଲା ବି ଆମେ ଏବେ ପର୍ଯ୍ୟନ୍ତ ରାତି ସାରା ବୁଲୁଛୁ, ଏପର୍ଯ୍ୟନ୍ତ ଶୋଇନୁ କି ଇଏ କରିନୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମଜା ପୁରା ଏଠି।
ये बंगाली में फूलो बोलते हैं।
ଆଉ କେତେ ସୁନ୍ଦର ହେଇଛି।
दीदी के घर अभी दीदी लाइन में ही है, उनको रास्ता नहीं मिल रहा है मेरे को, इसलिए उनको फ़ोन करके ही जा रहा हूँ। आज नवमी हो गया, कल दशमी, कल है विसर्जन, अभी से तैयारी शुरू हो चुका है। बाकी लाइट तो बहुत ही खूबसूरत है, ये दोनों साइड लाइट बहुत अच्छा।
ଦେଖନ୍ତୁ ଏଠି ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ଏଇଟା ହେଉଛି ମାଉଣ୍ଟେନଟା କେମିତି ଚାଲିଛି। ରାତିରେ ଲାଇଟ୍ ଶୋ ଗୋଟେ ହୁଏ। ଆମର ଟିକେ ଲେଟ୍ ହେଇଯାଇଛି ଆସିବାରୁ, ସକାଳ ହେଇଗଲା ବି ଯେହେତୁ ଏ ଲାଇଟ୍ ଶୋଟା ଆପଣମାନଙ୍କୁ ଦେଖେଇ ପାରିଲିନି। ଆପଣମାନେ ଯଦି ଆସୁଛନ୍ତି ଆମକୁ ସେୟାର କରନ୍ତୁ। ଆଉ ଏଇ ଲାଇଟ୍ ଶୋଟା ଆପଣଙ୍କୁ ଦେଖିପାରିନି, ଏଥିପାଇଁ ଦୁଃଖିତ। ପୂଜା ପଣ୍ଡାଲଟା ଏବେ ଦେଖି ନିଅନ୍ତୁ। ଆମେ ସାନଖ ଗଳି ଦିନ ବେଳେ ଆସିଛୁ ଯେହେତୁ ଦେଖେଇ ପାରୁନୁ ଆପଣମାନଙ୍କୁ, ରାତିରେ ଆସିଲେ ବି ଭଲ ଲାଗିଥାନ୍ତା। ଦେଖନ୍ତୁ ଏବେ ଆମେ ଯିବୁ ଆଦିମାତାଙ୍କ ମନ୍ଦିର, ସେପଟେ ଆମେ ଯିବୁ। ଏଇଟା ହେଉଛି ଆମ ସବଜି ମାର୍କେଟରେ ହେଉଛି ମାଙ୍କ ମୂର୍ତ୍ତି ହେଇଛି, ଦେଖିଦିଅନ୍ତୁ ଥରେ। ଏଇଠି ଏବେ ବଳି ଦିଆହେବା ପାଇଁ ରେଡ଼ି ହେଉଛି। ଆଜି ନବମୀ ଯେହେତୁ ଆଜି ବଳି ଦିଆହେବ ସନ୍ଧ୍ୟାରେ। ଆମେ ତ ରହିବୁନି, ଦେଖିପାରିବୁନି। ଆପଣଙ୍କୁ ଆଦିମାତାଙ୍କ ମନ୍ଦିର ମୂର୍ତ୍ତି ଦେଖାଉଛି, ଚାଲନ୍ତୁ ଭିଡ଼ିଓ ସହ ଲାଷ୍ଟର ବନେଇ ରୁହନ୍ତୁ। ଦେଖନ୍ତୁ ଏଇଟା ମୁଁ ଆପଣଙ୍କୁ ସବଜି ମାର୍କେଟଟା ଦେଖେଇଲି। ଏଇଠୁ ଆଦିମାଙ୍କ ମୂର୍ତ୍ତି ଷ୍ଟାର୍ଟ ହେବାକୁ ଆରମ୍ଭ ହେଲା। ଏଇଠି ତାଙ୍କ ଲାଇଟ୍ ଗେଟ୍ ଜଳୁଛି, ଟିକେ ଟିକେ ଦେଖାଉଛି। ରାତିରେ ଦେଖିପାରୁନୁ ଆମେ ଯେହେତୁ ସକାଳ ହେଇଗଲା ବି। ଆପଣ ଚାଲନ୍ତୁ ସେଇଠୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ନବମୀର ପୂଜା ଦେବାକୁ କେତେ ଲମ୍ବା ଲାଇନ୍ ଲାଗିଛନ୍ତି ଲୋକମାନେ। ମୁଁ ଦେଖାଉଛି ଆଦିମା ଏତିକି ପର୍ଯ୍ୟନ୍ତ ଆପଣଙ୍କ ଗଙ୍ଗା ନଦୀ ଥିଲା। ରାଜା କୃଷ୍ଣଚନ୍ଦ୍ର ଏଠି ସ୍ୱପ୍ନେଇ ହୋଇଛନ୍ତି ମା, ସେଇଠୁ ଡଙ୍ଗା ଅଟକିବାରୁ ଏଇଠୁ ପୂଜା ଷ୍ଟାର୍ଟ ହେଇଥିଲା। ଆଦିମାଙ୍କ ମୂର୍ତ୍ତି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ବଳି ହବ ସନ୍ଧ୍ୟାରେ।
ବାପାଇ ଦାସ, ତାড়াতাড়ি সবাই।
ଏଇଟା ଶ୍ରମିକ ପଲ୍ଲୀ ଲେଖା ହେଇଛି ବଙ୍ଗଳାରେ। ଏଇଟା ସେଇଟା ପେଣ୍ଡାଲ, ଶ୍ରମିକ ପଲ୍ଲୀର ପେଣ୍ଡାଲ ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, ଏଠି ଗଣପତି ଅଛନ୍ତି, ଏଠି ମହାଦେବ ଅଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ପୂଜା ହେଇଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
কি যাবে?
ଦେଖନ୍ତୁ, ଏଇଠି ଏଇଟା ଗୋଟେ ପ୍ୟାଣ୍ଡେଲ ତାର ହେଇଛି ପୁରା ପତ୍ରରେ। କାରଣ ପୁରା ବୁଲେଇକି ଦେଖୁଛି ତା ଭିତରେ। ଦେଖନ୍ତୁ, ଏଇ ଗୁମ୍ଫା ଭିତରେ ଆମେ ପଶିଲୁ। ପୁରା ହେଇଛି କାଠ ବୋର୍ଡରେ ଏଇଟା। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି ଡିଜାଇନଟା, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଅନ୍ଧାର ହେଇଛି ପୁରା। ହଁ, କେତେ ସୁନ୍ଦର ଭାବେ ଲାଗିଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ପୁରା ଗୁମ୍ଫା ଭିତରେ ଅଛୁ ଆମେ, ବରଗଛ ତଳେ।